ଏଇ ଯେଉଁ କୋଚିଂଟା ହେଲା, କାରଣ ଭିଜିଲାନ୍ସ ଧରିଲା, ରାଜସ୍ୱ ବିଭାଗ ଧରିଲା, ସମ୍ବଲପୁର DSR police action ନେବା ପୂର୍ବରୁ ଆମେ ଆକ୍ସନ୍ ନେଲୁ। ତେଣୁ ସେକ୍ରେଟାରୀ ଯାହା କହିଛନ୍ତି ଅନ୍ୟ ବିଭାଗ ପାଇଁ ଭଲ କଥା କହିଛନ୍ତି। ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଡିପାର୍ଟମେଣ୍ଟ ପହଞ୍ଚୁ, ରାଜସ୍ୱ ବିଭାଗ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଓଡ଼ିଶାର ରାଜସ୍ୱ ବିଭାଗ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପାଖରେ ପହଞ୍ଚୁଛି ଆଉ ଦଣ୍ଡିତ କରୁଛି। ଯେଉଁ ଲୋକ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେ ନାହିଁ ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକି କରି, ରାସ୍ତାକୁ ମଧ୍ୟ ବିକି କରି, ଯଦି ଏବେ ଭାବୁଛନ୍ତି ଏଇ ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି। ଗୋଟେ ଅଭିଯୋଗ ଆଣନ୍ତୁ।